ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଶିଷ, ଆଉ ଗୋଟେ ନ୍ୟୁ ବ୍ଲଗ୍ welcome କରୁଛି। ଆଜି ହେଉଛି ବାବା ଧବଳେଶ୍ୱରଙ୍କର ପୂଜା। ଆଜି ଆମେ ଗାଧୋଇ ସାରି, ବାବାଙ୍କ ଦର୍ଶନ ସାରି ଏବେ ଘରକୁ ପହଞ୍ଚିବୁ। ବାଟରେ ଅଛୁ। ମନ୍ଦିର ଦର୍ଶନ ସରିଗଲା। ଏବେ ଯାଉ ଘରେ ଧବଳେଶ୍ୱରଙ୍କ ବା ପୂଜା ପାଇଁ ସବୁ ସରଞ୍ଜାମ ରେଡ଼ି କରିବୁ, ପୂଜା ସାମଗ୍ରୀ ସବୁ ରେଡ଼ି କରିବୁ। ଆସନ୍ତୁ ଦେଖିବା କ'ଣ କେମିତି ହେଉଛି ପୂଜା। ଆସନ୍ତୁ। ଫାଷ୍ଟ ଘିଅ ଦିଆଯିବ ଏବେ ଭୋଗ ପାଇଁ। ଫାଷ୍ଟ ଦିଆଯାଉଛି, ଏବେ ଜାଳ ଯାଉଛି, ସବୁ ରେଡ଼ି କରାଯାଉଛି ଝାଳ ଦେଇକି। ଦେଖନ୍ତୁ, ସବୁ ସରଞ୍ଜାମ ରେଡ଼ି ହେଇଗଲାଣି। ଦେଖନ୍ତୁ, ପୂଜା ବି ଦେଖନ୍ତୁ କେମିତି ଆମର ପୂଜା ପାଇଁ ସବୁ ରେଡ଼ି ହେଇ ସମସ୍ତେ ରେଡ଼ି ହେଇସାରିଲାଣି। ଗୁଡ଼ୁ ବାବୁ ରେଡ଼ି ହେଇ ଆସିଛନ୍ତି, ପୁରା ବସିଛନ୍ତି। ଦେଖନ୍ତୁ କେମିତି ଡେକ୍ଚି ସବୁ ଦୁଇଟା ବସିଗଲା, ଏବେ ରେଡ଼ି ହେଇଗଲା, ଜାଳ ଲାଗିଗଲା ଠିକରେ, ସେଥିପାଇଁ ବସା ଯାଉଛି। ଦେଖନ୍ତୁ ପୂଜା ଭିପ୍ସ। ଘଣ୍ଟା ଚାର୍ଜ। ଏବେ ସବୁ ସାମଗ୍ରୀ ଆସି ରେଡ଼ି ହେଇଗଲାଣି ଏବେ ପୂଜା ହେବା ପାଇଁ। ଦେଖନ୍ତୁ, ସାମଗ୍ରୀ ସବୁ ରେଡ଼ି। ଦେଖନ୍ତୁ କେମିତି ପୂଜା ପାଇଁ ସବୁ ରେଡ଼ି ହେଇଗଲା। ଦେଖନ୍ତୁ, ଛାଡ଼ୁଛନ୍ତି ପୁଣି ଭୋଗ ଲାଗିଗଲା, ଭୋଗ ବହୁତ ଜଲ୍ଦି ହେଇଯିବ। ଦେଖନ୍ତୁ କେମିତି କ'ଣ ହେଇଛି ସାମଗ୍ରୀ ସବୁ, ଉପବାସରେ ଅଛନ୍ତି। ଏବେ ଟିକେ ପୂଜା ପାଇଁ ଭୋଗ ପ୍ରସ୍ତୁତ ହେଉଛି। ସବୁ ପିଲା ଆସିଛନ୍ତି। ଦେଖନ୍ତୁ, ଏଠି ଗୁଡଲି ରାକ୍ଷୀ ଆଉ ଆମର ମୁର୍ଜ ଦେଉଛନ୍ତି। ମୁର୍ଜ ପକେଇବେ ତୁଳସୀ ଚଉରା ମୂଳେ।
ହାଇ ଫ୍ରେଣ୍ଡସ୍, ଆଜି ଆମେ ସମସ୍ତେ ମୁର୍ଜ ପକାଇବା ପାଇଁ ରେଡ଼ି ହେଇଯାଇଛୁ। ଏବେ ଦେଖିବା ମୁର୍ଜ।
ମୁର୍ଜ ପକାଇ ପୁରା ସବୁ ପ୍ରସ୍ତୁତ ହେଇଛନ୍ତି, ହେଇଗଲାଣି। ଦେଖନ୍ତୁ, ଠାକୁର ସ୍ଥାନ ରେଡ଼ି, ମୁରୁଜ ପକା ହେଇଛି, କେମିତି ଝୋଟି ପକା ହେଇଛି ଦେଖନ୍ତୁ। ଦେଖନ୍ତୁ, ଭୋଗର କେମିତି ଆୟତନ ହେଇଛି, ବହୁତ ସୁନ୍ଦର ହେଇଛି ଆମର ଭୋଗ। ଯୋଉ ଏଥର ପୂଜା କରୁଛନ୍ତି।
ଶ୍ରୀ ସଦାଶିବ ବିଜ୍ଞାନ
ରେଡ଼ି, ଭୋଗ ଏବେ ରେଡ଼ି ହେଇଗଲା। ଦେଖନ୍ତୁ କେମିତି ବହୁତ ଜିନିଷ ପଡ଼ିଛି ଏଥିରେ, ମଟର, ବାଦାମ, କାଜୁ, କିସମିସ, ଆଖୁ, ବହୁତ ପ୍ରକାର ଜିନିଷ ପଡ଼ିଛି, ମଟର। ଦେଖନ୍ତୁ, ଭୋଗ ରେଡ଼ି ହେଇଯାଇଛି। ଗୁଲି ମ୍ୟାମ୍ ଖାଉଛନ୍ତି ଦେଖନ୍ତୁ କିନ୍ତୁ ମୋ ଭଉଣୀ। ଇସ୍, ଭୋଗ କେମିତି ହେଇଛି? ଭଲ ହେଇଛି। ବର୍ଷକୁ ଥରେ ଧବଳେଶ୍ୱର ବାବାଙ୍କ ଭୋଗ। ଏଥର ଫାଷ୍ଟ ଓଷା କରୁଛନ୍ତି ଗୁଲି, ଖାଇବାରେ ପୁରା ବ୍ୟସ୍ତ।
ସକାଳୁ ସେ କିଛି ଖାଇନାହାନ୍ତି, ପୁରା ଉପାସରେ ଥିଲେ।
ତରକାରୀ ଭଲ ହେଇଛି।
ସବୁ ଭଲ ହେଇଛି ତ? ଠିକ୍ ଅଛି।
ଏବେ ଆମର ଖାନା ପିନା ସରିଗଲା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନମସ୍କାର, ଜୟ ଜଗନ୍ନାଥ।